ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ପ୍ରତାପପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରତିଦିନ ପ୍ରତାପପୁର ହାଟରେ ବେଆଇନ ମଦ ବିକ୍ରି ଯୋଗୁଁ ଆଜକୁ 3 ଜଣଙ୍କର ଜୀବନ ଗଲାଣି। ଆଉ ଆଜି ମଧ୍ୟ ପ୍ରତାପପୁର ହାଟ ଚାଳିରୁ ଏକ 40 ବର୍ଷ ବୟସର ଯୁବକର ସନ୍ଦେହଜନକ ଭାବରେ ମୃତ୍ୟୁକୁ ନେଇ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୃତକ ଜଣକ ହେଲେ ପ୍ରତାପପୁର ଗ୍ରାମର ବିଧବା ଜର୍ଦ୍ଦା ନାୟକଙ୍କର ଏକମାତ୍ର ପୁଅ ଶଙ୍କୁର ନାୟକ। ଗତକାଲି ହାଟରୁ ଆସି ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି ପରେ ଆଜି ହାଟ ଚାଳିରେ ଶଙ୍କୁର ନାୟକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଗରିବ ଶଙ୍କୁର ନାୟକଙ୍କର ମୃତ୍ୟୁ ମଦ ପାଇଁ ହୋଇଛି ଏବଂ ସରକାର ମଦକୁ ସ୍ୱୀକୃତି ଦେବା ଯୋଗୁଁ ଆଜି ଅନେକ ମହିଳା ବିଧବା ହେଉଛନ୍ତି, ଅନେକ ଛୋଟ ଛୋଟ କୋମଳମତି ପିଲାମାନେ ଅନାଥ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ପ୍ରତାପପୁର ପଞ୍ଚାୟତରେ ମଦ ବନ୍ଦ କରାନଯାଏ, ତେବେ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ବଡ଼ସାହି ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ବାରିପଦାକୁ ପଠାଇଛନ୍ତି। ତେବେ ଶଙ୍କୁର ନାୟକଙ୍କର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ସନ୍ଦେହଜନକ ମୃତ୍ୟୁ ବୋଲି ବଡ଼ସାହି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଘଟଣାରେ କାଲି ଯେଉଁ ହାଟ ଥିଲା, ହାଟରେ ପ୍ରବଳ ମଦ ବି ବିକ୍ରି ହେଉଥିଲା। ପୋଲିସ ମାନେ ବି ଆସିଥିଲେ। ଲୋକ ମଦ ଫଦ ଛାଡ଼ିକି ଦୌଡ଼ିଲେ। ପୁଣି ଏ ମଦ ପିଇକି ଯେଉଁ ଘରକୁ ବି ତ ଯାଇନି। ଆଉ 4-5 ଦିନ ତଳେ ଗୋଟେ ଘଟଣା ଘଟିଛି, ଗୋଟେ 8 ଦିନ ହେଲା, ଗୋଟେ 11 ଦିନ ହେଲା। ଏଇସବୁ ମଦ ଫଦ ପିଇକି ଘର ସବୁ ଜିନିଷପତ୍ର ବିକୁଛନ୍ତି, ଛୁଆମାନଙ୍କୁ ଅନାଥ କରୁଛନ୍ତି, ଯାହା ସବୁ ଯାବତୀୟ ଜିନିଷ, ସ୍ତ୍ରୀ ଲୋକକୁ ପିଟାମରା କରୁଛନ୍ତି। ଏଇଭଳିଆ ଘଟଣାକୁ ନେଇକି ଆମେ କହୁଛୁ ଟୋଟାଲି ମଦ ଏଇଠି ବନ୍ଦ ହେଉ। ଯଦି ମଦ ନ ବନ୍ଦ ହେବ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଆମେ କିଛି ଧାରଣା ଦେବୁ, ଆଉ ନହେଲେ ଯାହା ହେବ ଦେଖାଯିବ।
ଏଇ ମଦ ଖିଆ ଲୋକ ଦାୟୀ, ଆଉ କି ମଦ ବିକ୍ରି ଯେଉଁମାନେ କରୁଛନ୍ ସେଇମାନେ ଦାୟୀ। ଆଉ ଏମିତି ତ ହେଲାନି, ଏଇଟା ଗୋଟେ ହେଲା, ଆଉ ଥରେ ଜଣେ ମଲା ବି ଏଇଠି ମଲା, ଆଉ ଜଣେ ବି ଏମିତି ହେଲା। ଆମର ଗାଁରେ ପ୍ରତାପପୁରରେ ଦୁଇ ତିନିଟା ଏମିତି ଲୋକ ମରିସାରିଲେନି ମଦ ବିକ୍ରି କରି।
ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।